ବ୍ଲୁ ହ୍ୱେଲ୍ ପରେ ମୋମୋ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଯାଇ ଚେନ୍ନାଇରେ ଛାତରୁ ଡେଇଁ ଇଞ୍ଜିନିୟରିଂ ଛାତ୍ରଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା ପାଇଁ ଅନଲାଇନ୍ ଗେମ୍ ମୋମୋ ଏକ କାରଣ ବୋଲି ପୋଲିସ ଜାଣିବାକୁ ପାଇଛି। ସେପଟେ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। କଲେଜରୁ ଛାତ୍ର କିପରି ବାହାରକୁ ଗଲେ, କାହିଁକି ପରିବାରକୁ ଜଣାଗଲା ନାହିଁ, ଏହାର ତଦନ୍ତ ଦାବି ହୋଇଛି।
ଭୁବନେଶ୍ୱରରୁ ଯାଇ ଚେନ୍ନାଇରେ ଆତ୍ମହତ୍ୟା। ମୋମୋ ଚ୍ୟାଲେଞ୍ଜ ନେଲା ଛାତ୍ରଙ୍କ ଜୀବନ। 6 ମହଲା ଛାତରୁ ଡେଇଁ ଛାତ୍ରଙ୍କ ଆତ୍ମହତ୍ୟା। ଅନଲାଇନ୍ ଗେମ୍ ମୋମୋ ଚ୍ୟାଲେଞ୍ଜ ଜଣେ ଛାତ୍ରଙ୍କ ଜୀବନ ନେଇଥିବା ଅଭିଯୋଗ। ମୃତକ ହେଲେ ରାଜଧାନୀର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ଛାତ୍ର ଏସ୍ ଚେତନ କୁମାର। ଗତ 22 ତାରିଖରେ ସେ ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ ନିକଟରେ ଥିବା ଏକ ମେଡିକାଲ ଛାତରୁ ଡେଇଁ ଆତ୍ମହତ୍ୟା କରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୋବାଇଲ ଫୋନ୍ ଯାଞ୍ଚ ବେଳେ ଚେତନ ମୋମୋ ଚ୍ୟାଲେଞ୍ଜର ଶେଷ ସୋପାନରେ ପହଞ୍ଚି ସାରିଥିଲେ ବୋଲି ଜାଣିବାକୁ ପାଇଛି ପୋଲିସ। ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର।
20-21 तारीख को 10, 10:30 बजे के करीब बात किया हमसे। अभी तक किसी ने मुझे एक कॉल नहीं किया, कॉलेज वालों ने, कि क्या हुआ था कि भी मुझसे नहीं पूछा। मैं सबसे पूछ रही, मेरे बच्चे कैसा गया, क्यों गया, कब गया, पर किसी ने मुझे अभी तक एक जवाब नहीं दिया कि क्या कैसे गया, कब गया, क्यों गया।
ବ୍ଲୁ ହ୍ୱେଲ୍ ପରେ ଏବେ ଚିନ୍ତାର କାରଣ ପାଲଟିଛି ମୋମୋ ଚ୍ୟାଲେଞ୍ଜ। ମୋମୋ ଚ୍ୟାଲେଞ୍ଜର ଶେଷ ସୋପାନରେ ପହଞ୍ଚିବା ପରେ ଜଣେ ଓଡ଼ିଆ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଭୁବନେଶ୍ୱର ଇଞ୍ଜିନିୟରିଂ ଛାତ୍ର ଚେନ୍ନାଇକୁ ଯାଇ ଏକ 6 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନ୍ୟପକ୍ଷରେ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ।
କଲେଜ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 20 ତାରିଖରେ ଚେତନ ଘରକୁ ଯିବା ପାଇଁ ହଷ୍ଟେଲରେ ଦରଖାସ୍ତ ଦେଇଥିଲେ, କିନ୍ତୁ କେବେ ଫେରିବେ କିଛି ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ କରିନଥିଲେ। ଚେତନଙ୍କ ସାଙ୍ଗଙ୍କ କହିବା କଥା, ସେହିଦିନ ଦୁଇ ସାଙ୍ଗ ଏକ ଜନ୍ମଦିନ ପାର୍ଟିରେ ଯୋଗ ଦେବା ପାଇଁ ବ୍ରହ୍ମପୁର ଯାଇଥିଲେ, କିନ୍ତୁ ପାର୍ଟି ବାତିଲ ହେବାରୁ ବିଳମ୍ବିତ ରାତିରେ ଭୁବନେଶ୍ୱର ଫେରିଆସିଥିଲେ। ଏକ ହୋଟେଲରେ ରହିବା ପରେ ଚେତନ ଅନଲାଇନରେ ଟିକେଟ୍ କରି ଟ୍ରେନ୍ ଯୋଗେ ଚେନ୍ନାଇ ଯାଇଥିଲେ। 24 ତାରିଖରେ ଚେତନଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ।
ଆପଣ ଆମର ଏଜ୍ ପର୍ ହଷ୍ଟେଲ ତ ସେ କ୍ରାଇଟେରିଆ ଫୁଲଫିଲ୍ କରି ଯାଇଥିଲା, କିନ୍ତୁ ଆମେ କ'ଣ ଆମେ ଜାଣିଲେ କେମିତି ଯେ ଆକ୍ଚୁଆଲି ସିଏ ତ ଗଲା, ସିଏ ବି ଯାଇଥିଲା, ତାର ଜଣେ ସାଙ୍ଗ ବି ଯାଇଥିଲା, ତା ସାଙ୍ଗରେ ଯାଇଥିଲା। ସେ ସାଙ୍ଗ ସହିତ ମିଶିକି ଦୁଇ ଜଣ ଯାଇଥିଲେ, ଦୁଇ ଜଣ ଆପ୍ଲାଏ କରିଥିଲେ ଏବଂ ଯାଇଥିଲେ। ନାଇଁ, ଗୋଟେ ଘଟଣା ଘଟିଲା ପରେ ତ ଏଇ ଜିନିଷ ସବୁ ଆସିବ, ଏଇଟା ଗୋଟେ ବଡ଼ ଜିନିଷ ନୁହଁ, ଆସିବ, ସମସ୍ତେ ପଚାରିବେ। କିନ୍ତୁ ଆମେ ଜାଣିବା କଥା ଯେ ଆମର ରୁଲ୍ସ ରେଗୁଲେସନ ଅନୁସାରେ ଆମେ ଆକ୍ଚୁଆଲି ଭୁଲ କରିନୁ ବୋଲି ମୋର ମତ।
ଆମେ ଏଇ ଯେଉଁ ଜିନିଷଟା 23 ତାରିଖ ଦିନ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, କିଏ କିଏ ଆପ୍ଲିକେସନ୍ ଦେଇଥିଲେ, କେଉଁଦିନ ଯାଇଥିଲେ, ଆମେ ଟୋଟାଲ୍ ଖାତା ଯେତେବେଳେ ଚେକ୍ କଲୁ, ସେ ଦୁଇ ଜଣ ପିଲା ଆଟ୍ ଏ ଟାଇମ୍ ଯେତେବେଳେ ଯାଇଥିଲେ, ଆମେ ଦୁଇ ଜଣ ପିଲାରୁ ଜଣେ ତ ଚେତନ କୁମାର ତ ନଥିଲା, ତା ସାଙ୍ଗକୁ ଯେତେବେଳେ ଡାକିକି ପଚାରିଲୁ, ସେ ସବୁ କଥା ଆମକୁ ଜଣାଇଲା।
ଯଦି ଚେତନ ଛୁଟି ନେଇ କ୍ୟାମ୍ପସରୁ ଯାଇଥିଲେ, ତାହେଲେ ପରିବାର ଲୋକଙ୍କ ସହ କାହିଁକି ଯୋଗାଯୋଗ କରାଗଲା ନାହିଁ? ପରଦିନ ଯଦି ଚେତନ ନ ଫେରିଲେ, ତାହେଲେ କାହିଁକି ଏ ବିଷୟରେ ପଚାରି ବୁଝିଲେ ନାହିଁ ହଷ୍ଟେଲ କର୍ତ୍ତୃପକ୍ଷ? ଚେତନଙ୍କ ମୃତ୍ୟୁ ପଛରେ ମୋମୋ ଚ୍ୟାଲେଞ୍ଜ ନା ଆଉ କିଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ମୋମୋ ଚ୍ୟାଲେଞ୍ଜ ପାଇଁ ଜାରି ହେଲା ସର୍କୁଲାର। ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଘଟଣା ଉପରେ ସତର୍କ ନଜର ରଖିବା ପାଇଁ ସବୁ ଜିଲ୍ଲା ପୋଲିସକୁ ନିର୍ଦ୍ଦେଶନାମା ଜାରି କରିଛି କ୍ରାଇମବ୍ରାଞ୍ଚ। ପିଲାଙ୍କ ଆଚରଣ ଉପରେ ନଜର ରଖିବା ପାଇଁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି Crime Branch ADG Santosh Upadhyay. Online game Momo challenge ପାଇଁ ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ର ଚେନ୍ନାଇ ଯାଇ ଗୋଟିଏ 6 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା।